ଆଜି କାର୍ତ୍ତିକ ମାସର ଦ୍ବିତୀୟ ସୋମବାର। ଆଜି ଗୋଟିଏ ଦିନରେ ସୋମବାର ଏବଂ ଦୀପାବଳୀ ପଡୁଥିବାରୁ ଚଳଚଞ୍ଚଳ ଧବଳେଶ୍ୱରଙ୍କ ପୀଠ। କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାତି 4ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ କରାଯିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଯେଭଳି ବାବାଙ୍କୁ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଦୀପାବଳୀ ଅମାବାସ୍ୟା ହୋଇଥିବାରୁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପୂଜକ ସମିତି ପକ୍ଷରୁ ଅଖଣ୍ଡ ଦୀପ ଲଗାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏହି ସୋମବାରରେ ଏକ ବିଶେଷ ରହିଛି, ଯେଉଁଥିପାଇଁ ଲୋକମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି, ବିଶେଷ କରି ସୋମବାର ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସନ୍ତି। କାରଣ ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଯାହା ମାନସିକ କରାଯାଇଥାଏ, ତା ନିଶ୍ଚିତ ମାନସିକ ପୂର୍ଣ୍ଣ ହୋଇଥାଏ। ସିଧାସଳଖ ମୋ ଦୃଶ୍ୟ ଦେଖାଇବାକୁ ଚାହିଁବି, କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖେଇବେ କିଭଳି ଭାବେ ଧବଳେଶ୍ୱରଙ୍କ ପୀଠରେ ଯେତିକି ସମୟ ଧୀରେ ଧୀରେ ବଢିବାରେ ଲାଗିଛି, ପବିତ୍ର ପୀଠରେ ସେତିକି ଗହଳି ଚହଳି ବଢିବା ଲାଗିଛି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାରଣ ରାତି 4ଟାରୁ ପହଡ଼ ଖୋଲାଯାଇ ବାବା ଧବଳେଶ୍ୱର ଦର୍ଶନ ଦଉଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ଆଜ୍ଞା, କୋଉଠୁ ଆସିଲେ?
ମୁଁ ଭୁବନେଶ୍ୱରରୁ ଆସିଛି।
ବାବା ଧବଳେଶ୍ୱର ଦର୍ଶନ କଲେ, କେତେ
ପୁରା ଧବଳେଶ୍ୱରଙ୍କୁ ଦର୍ଶନ କଲି, ବହୁତ ଶାନ୍ତି ଲାଗିଲା ଏବଂ ଠାକୁରଙ୍କର ମାନେ ଖୁବ ଶୃଙ୍ଖଳାଗତ ସହକାରେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ। ଏଇଟା ବହୁତ ନାଇଁ, ବର୍ତ୍ତମାନ ଯୋଉ ରୋଡ ଇଏ ବ୍ରିଜ ହେଇଗଲା। ଆଉ ମୁଁ ମାନେ ଯେତେବେଳେ ଇଏ ଥିଲା, ଯେତେବେଳେ ଡଙ୍ଗା ଥିଲା, ମୁଁ ସେତେବେଳେ ଥରେ ଆସିଥିଲି, କିନ୍ତୁ ବର୍ତ୍ତମାନ ଆସିନଥିଲି। କିନ୍ତୁ ଆଜି ଆସିକିରି ବହୁତ ଆନନ୍ଦ ଲାଗିଲା। ଆଉ ଠାକୁରଙ୍କ କୃପାରୁ ଆଉ ନିଜର ନିଜର ମନସ୍କାମନା ପରିବାର ସହିତ ମୁଁ ବହୁତ ଆନନ୍ଦ ଅନୁଭବ କଲି।
ଶୁଣୁଥିଲେ ସିଧାସଳଖ କିଭଳି ଭାବେ କଥା ଅଛନ୍ତି। ଆଉ ଜଣେ ମା ଅଛନ୍ତି, କହିବେ ମା, ଆଜି ଧବଳେଶ୍ୱର ଦର୍ଶନ କଲେ?
ବାବା ଧବଳେଶ୍ୱରଙ୍କ ବାବା ତାଙ୍କ କୃପା ଅନେକ। ବହୁତ ଦୂରରୁ ଆମେ ଆସିଅଛୁ, କେଉଁଝରରୁ ଆସିଛୁ। ଆମେ ଭାବିନଥିଲୁ କେବେ ବାବାଙ୍କ ଦର୍ଶନ କରିବୁ ବୋଲି। ବହୁତ ଥର ମୁଁ ଚିନ୍ତା କରିଛି ବାବାଙ୍କ ପାଖକୁ ଆସିବି ବୋଲି। ଆସନ୍ତାକାଲି, ଗତକାଲି ମୁଁ ଭାବିଛି ଯେ 10ଟା ବେଳେ ଭାବିଛି, ହଠାତ୍ ବାବାଙ୍କ ନାମ ମୋର ସ୍ମରଣ ହେଲା। ମୁଁ କହିଲି ମୋ ସ୍ୱାମୀକି ମୁଁ ଯିବା ପାଇଁ, ସେ ବି ସାଙ୍ଗେ ସାଙ୍ଗେ ମାନେ ସମ୍ମତି ହେଲେ। ଯାହା ହଉ, ଆଜି ବାବାଙ୍କ ପାଖରେ ଆସିକି ଏ ଆନନ୍ଦମୟ ପରିବେଶ ଦର୍ଶନ କଲି। ମୋର ଜଣେ ଭାଉଜ ପିଣ୍ଟୁ ନନା ବୋଲି କହିଲେ, ମୁଁ କାହାକୁ ପିଣ୍ଟୁ ନନା ନ ଭାବି ଯୋଉ ବାବାଙ୍କୁ ଦେଖିଲି, ସେ କହିଲେ ମୁଁ ହଉଛି ପିଣ୍ଟୁ ନନା। ଯାହା ହଉ, ମୁଁ ତାଙ୍କ ପାଖରେ ଶରଣ ପଶି ମୋର ଭୋଗରାଗ କରିଦେଲେ। ମୁଁ ବହୁତ ଆନନ୍ଦ, ବହୁତ ଖୁସି। ବାବା ପ୍ରତ୍ୟକ୍ଷ ବାବା। ମୁଁ ସବୁ ମନ ମୋର ସବୁ ମନ ପ୍ରାଣ ତାଙ୍କ ପାଖରେ ଦେଇଛି। ସେ ଯାହା ମୋର ଇଚ୍ଛା ପୂରଣ କରିବେ, ସେତିକି ମୋର ଭଗବାନ ପାଖରେ ଇଚ୍ଛା।
ଶୁଣୁଥିଲେ କିଭଳି ଭାବେ। ତେବେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ସୋମବାର ଏବଂ ଦୀପାବଳି ମଧ୍ୟ ପାଳନ କରାଯିବ, କଣ କହିବେ, କେତେ ପହଡ଼ ଖୋଲା ନା କଣ ନୀତିକାନ୍ତି କରାଯାଇଥିଲା?
ଜୟ ଧବଳେଶ୍ୱର। ଅଜୟ କୁମାର ପତ୍ର, ଧବଳେଶ୍ୱର ସେବାୟତ। ଆଜି ହେଉଛି ଏକ ସ୍ୱତନ୍ତ୍ର ଦିନ। ଆଜି ହେଉଛି ଚତୁର୍ଦ୍ଦଶୀ ଏବଂ ତିଥିରେ ବାବାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କାଲି ରାତିରୁ ଆରମ୍ଭ ହୋଇଛି। ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ପ୍ରଥମ ପହଡ଼ ଖୋଲାଗଲା, ଆଳତି, ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ପ୍ରଭୁ ସ୍ନାନ ହେଲେ। ସ୍ନାନ ପରେ ସ୍ୱତନ୍ତ୍ର ବଡ଼ ସିଙ୍ଗାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ତା ସହିତ ଆଜି ଯେହେତୁ ସୋମବାର ଅଖଣ୍ଡ ଜ୍ୟୋତି ଅମାବାସ୍ୟା ତିଥି ରହୁଛି, ସେଥିଲାଗି ଅଖଣ୍ଡ ଜ୍ୟୋତି ମଧ୍ୟ ପ୍ରଭୁଙ୍କ ପାଖରେ ଲାଗିଛି। ଘର୍ଷଣ ଭୋଗ କରାଗଲା। ତା ସହିତ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ଅଭିଷେକ ପ୍ରଭୁ ମଧ୍ୟ ମଧ୍ୟାହ୍ନ ସମୟରେ ହେବେ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ପ୍ରଭୁ ପୁନର୍ବାର ସ୍ନାନ କରାଯିବ, ସନ୍ଧ୍ୟା ବେଶ ହେବେ ଏବଂ ବାଟୁଳା ଭୋଗ ହେଇ ପ୍ରଭୁଙ୍କ ପାଖରେ ବିଶ୍ରାମ ଦିଆଯିବ ପ୍ରଭୁଙ୍କୁ।
କିଭଳି ଭାବେ ଧବଳେଶ୍ୱରଙ୍କ ପୀଠ, ଯେହେତୁ ଆଜି ଦୀପାବଳି ତିଥି ମଧ୍ୟ ଧବଳେଶ୍ୱରଙ୍କ ପାଖରେ ପାଳନ କରାଯିବ, ଅନ୍ୟପଟେ କାର୍ତ୍ତିକ ସୋମବାର, ସେଥିପାଇଁ ଗହଳି ଚହଳି ଲାଗି ରହିଛି। କୋଣ ଅନୁକୋଣ ଶ୍ରଦ୍ଧାଳୁମାନେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସନ୍ତି। ଯେହେତୁ ଚାରିପଟେ ମହାନଦୀର ଜଳ, ମଝିରେ ବାବା ଧବଳେଶ୍ୱରଙ୍କ ପୀଠ ଅଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରହିଛି କଂକ୍ରିଟ ପୋଲ, କଂକ୍ରିଟ ପୋଲ ଠାରୁ ମନ୍ଦିର ବେଢା ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ ପ୍ରସ୍ଥାନ ଦ୍ୱାର ରହିଛି, ପ୍ରସ୍ଥାନ ଦ୍ୱାର ପାଖରେ ମଧ୍ୟ ପୋଲିସ ମୁତୟନ ରହି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।